ଆଜିର ଶିଶୁ କାଲିର ନାଗରିକ, ଦେଶର ଭବିଷ୍ୟ ସେ। ତା'ର ବ୍ୟକ୍ତିତ୍ୱର ବିକାଶ ଏକାନ୍ତ କାମ୍ୟ। ଆମେ ଯଦି ତାକୁ ଉତ୍ତମ ଶିକ୍ଷା ଦେଇପାରିବା, ଉତ୍ତମ ଅଭ୍ୟାସରେ ତା'ର ଜୀବନଚର୍ଚ୍ଚାକୁ, ଜୀବନଶୈଳୀକୁ ବଦଳାଇ ପାରିବା, ତାହେଲେ ସେ ଏକ ଉତ୍ତମ ବ୍ୟକ୍ତିତ୍ୱରେ ପରିଗଣିତ ହୋଇପାରିବ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ମୋର କବିତା ଆସରେ ଆପଣମାନଙ୍କ ପାଇଁ ଯେଉଁ କବିତାଟି ନେଇ ଆସିଛି, ବାସ୍ତବରେ ତାହା ଏକ ଶିଶୁ କବିତା। ଛୋଟ ପିଲାମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ। କେଉଁ କେଉଁ ନିୟମକୁ ଆପଣେଇ ନେଲେ ପିଲାମାନେ ତାଙ୍କର ଜୀବନଶୈଳୀକୁ ବଦଳାଇ ପାରିବେ, ସେ ବିଷୟରେ ଏକ କବିତା ମାଧ୍ୟମରେ ମୁଁ ଆଲୋକପାତ କରିଛି। କିଛି ନିୟମ ମୁଁ ପିଲାମାନଙ୍କ ପାଇଁ ରଖିଛି। ଆଶା ଓ ବିଶ୍ୱାସ, ମୋର କବିତାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। କବିତାର ଶୀର୍ଷକ ହେଉଛି ପିଲାଏ ଶୁଣ। ପିଲାଏ ଶୁଣ, କେତୋଟି ଗୁଣ ଆମରି ପାଇଁ ହିତ। ପିଲାଏ ଶୁଣ, କେତୋଟି ଗୁଣ ଆମରି ପାଇଁ ହିତ। ପାଳିଲେ ତାକୁ ହୋଇପାରିବା ଆମେ ସଭିଙ୍କ ମିତ। ସଅଳ ଶେଯ ଧରିବା ରାତେ, ଛାଡ଼ି ସଅଳ ତାକୁ। କରିଲେ କାମ ରଖିବା ନାମ ଆମେ କାଳ କାଳକୁ, ଆମେ କାଳ କାଳକୁ। ଆଜିର କାମ କରିବା ଆଜି, ନ କରି କେବେ ହେଳା। ହେଳା କରିଲେ ଭେଳା ବୁଡ଼ିବ, ହେଳା କରିଲେ ଭେଳା ବୁଡ଼ିବ, ହୋଇବା ଆମେ ଭୋଳା, ହୋଇବା ଆମେ ଭୋଳା। ଦୁଃଖୀ ରଙ୍କିଙ୍କ କରିବା ସେବା, ନ କରି କେବେ ଥଟ୍ଟା। କରିଲେ ଥଟ୍ଟା ଆମ ପଥରେ ମାଡ଼ିବା ଆମେ କଣ୍ଟା, ମାଡ଼ିବା ଆମେ କଣ୍ଟା। ଗୁରୁଜନଙ୍କ କଥାକୁ ମାନି ଚଳିଲେ ପ୍ରତିଦିନ, ଦୂରେଇ ଯିବ ସବୁ ତମସା, ଆଗେଇ ଯିବ ମନ, ଆଗେଇ ଯିବ ମନ। ଫିଙ୍ଗିବ ନାହିଁ କେବେ ଖାଇବା, ଯଦି ଅଧିକ ହୁଏ, ଫେରାଇ ଦେବ ଅଧିକ ଖାଦ୍ୟ ସଞ୍ଚି ରଖିଲେ ପାଏ, ସଞ୍ଚି ରଖିଲେ ପାଏ। ମାନିବ ସ୍ୱାସ୍ଥ୍ୟ ରକ୍ଷା ନିୟମ ନିଜ ଶରୀର ପାଇଁ, ତଟକା ଖାଦ୍ୟ ଖାଇବ ନୀତି, ବାସି ଦରବ ଥୋଇ, ବାସି ଦରବ ଥୋଇ। ସଞ୍ଜ ସକାଳେ ବ୍ୟାୟାମ କରି ହୋଇବ ସ୍ୱାସ୍ଥ୍ୟବାନ। ସ୍ୱାସ୍ଥ୍ୟ ହିଁ ଆମ ସୁଖ ସମ୍ପଦ, ସେଥିରେ ଦେବ ଧ୍ୟାନ, ସେଥିରେ ଦେବ ଧ୍ୟାନ। କହିବ ସଦା ସତ୍ୟ ଯେ କଥା, ଡରି ନ ଯିବ କେବେ। ସତ୍ୟର ଜୟ ହେବ ନିଶ୍ଚୟ, ରହିଛି ଯୁଗେ ଯୁଗେ, ରହିଛି ଯୁଗେ ଯୁଗେ। ପାଠପଢ଼ାରେ ଦେବ ଧିଆନ, କରମ ଅଟେ ଆଗ। କରମ ପଥେ ଆଗେଇ ଗଲେ ମିଳିବ ବିଭୁ ସଙ୍ଗ, ମିଳିବ ବିଭୁ ସଙ୍ଗ। ଏ ଚଲା ପଥେ ସାହା ଆମର, ଏ ଚଲା ପଥେ ସାହା ଅମର ଅଟନ୍ତି ଭଗବାନ। ତାଙ୍କ ନାମକୁ ସ୍ମରିବା ନୀତି, ସମରପିଏ ପ୍ରାଣ, ସମରପିଏ ପ୍ରାଣ। ଏସବୁ କଥା ମନରେ ରଖି କରିଲେ ଆମେ କାମ, ରଖିବା ଟେକ ମାଟି ମାଆର, ରଖିବା ଟେକ ମାଟି ମାଆର, ତା ସଙ୍ଗେ ଆମ ନାମ, ତା ସଙ୍ଗେ ଆମ ନାମ। ଅଲେଖ ସ୍ୱାମୀ। ହଁ ପିଲାମାନେ, ଯଦି ଏ ଟିକିଏ ଟିକିଏ ନିୟମକୁ ଆମେ ପ୍ରତିଦିନ ଆମ ଅଭ୍ୟାସରେ ପରିଣତ କରିଦେବା, ତାହେଲେ ନିଶ୍ଚିତ ଆମେ ଦିନେ ଗୋଟିଏ ଉତ୍ତମ ବ୍ୟକ୍ତିତ୍ୱରେ ପରିଗଣିତ ହୋଇପାରିବା, ଆମ ଜୀବନଶୈଳୀକୁ ବଦଳାଇ ଦେଇପାରିବା। ମୋର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି, ଅଲେଖ ସ୍ୱାମୀ।